ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ପାଇଁ ଉତ୍ସବମୁଖର କଟକ ସହର। ଆଜି ପ୍ରତ୍ୟେକ ମଣ୍ଡପରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଜାରି ରହିଛି। ଆଉ ଦୁଇଟି ଦିନ ପରେ ଅର୍ଥାତ୍ 14 ତାରିଖ ଦିନ ମାଙ୍କର ବିସର୍ଜନ ବା ମେଲାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ସିଏମ୍ସି ମେୟର, କମିଶନର ବିସର୍ଜନ ସ୍ଥଳ ଦେବୀଗଡ଼ାକୁ ଯାଇ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି। କଟକରେ 170ରୁ ଅଧିକ ମେଢ଼ ବିସର୍ଜନ କରାଯିବ। ସେ ମଧ୍ୟରୁ ଦେବୀଗଡ଼ା ନିକଟରେ ସହରର 130ରୁ ଅଧିକ ମେଢ଼ର ବିସର୍ଜନ କରାଯିବ। ଏନେଇ ଦେବୀଗଡ଼ାରେ ପ୍ରସ୍ତୁତି ଏକ ପ୍ରକାରର ଶେଷ ହୋଇଥିବା କହିଛନ୍ତି କଟକର ମେୟର ସୁବାସ ସିଂ। ମାଙ୍କ ବିସର୍ଜନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି। ଏହାଛଡ଼ା ପରିମଳ ଦୃଷ୍ଟିକୋଣରୁ ସବୁ ଯୋଜନା ହାତକୁ ମଧ୍ୟ ନିଆଯାଇଥିବା କହିଛନ୍ତି ମେୟର। ଦେବୀଗଡ଼ାରେ ସଫେଇ ଏବଂ ଆଲୋକୀକରଣକୁ ଗୁରୁତ୍ୱ ଦିଆଯାଉଛି।
ଆମେ କାମକୁ ପୁରା ଆମର 50 ୱାର୍କର ଲାଗିଛନ୍ତି, ମେସିନାରୀ ଲାଗିଛି। ଦେବୀଗଡ଼ାକୁ ଭସାଣି ଉତ୍ସବ ପାଇଁ ଆଲୋକୀକରଣ କରିବା, ରାସ୍ତା ଟିପଟପ୍ ରହିବ, ଏମିତି ସୁରୁଖୁରୁରେ ଭସାଣି ହେଇପାରିବ। ପ୍ରମୁଖ ଭସାଣି।
ପ୍ରାୟ 150 ପାଖାପାଖି ମୂର୍ତ୍ତି ବିସର୍ଜନ କରାଯିବ। ମ୍ୟୁନିସିପାଲିଟି ଏ ବର୍ଷ ଯାହା କହିଥିଲେ ତା ପୂର୍ଣ୍ଣାଙ୍ଗ କରିଛନ୍ତି। ଆଲୋକୀକରଣ, ରାସ୍ତାଘାଟ, ଭଲମନ୍ଦ ହାନିଲାଭ, ମେୟରଙ୍କର ଯାହା ସେ କହିଥିଲେ ମିଟିଂରେ ତାହା ସମ୍ପୂର୍ଣ୍ଣ ହେଇଛି।
ଭଲ ଭାବରେ ଗଡ଼ାଟି କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବ, ଆମର ପ୍ରାୟ ସବୁ କାମ ରଙ୍ଗ ଦେବା ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡଟି ଉନ୍ନତିକରଣ, ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ଗଡ଼ାର କାର୍ଯ୍ୟ ପ୍ରାୟ ଆମର 99 ଭାଗ ସରି ଆସିଲାଣି, ଆଉ ଅଳ୍ପ ଟିକେ କାର୍ଯ୍ୟ ଅଛି।
ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା। କଟକ ଚଣ୍ଡୀ ମନ୍ଦିରରେ ପ୍ରବଳ ଭିଡ଼। ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ବେଶ ଦର୍ଶନ କରିବାକୁ ଛୁଟୁଛି ଭକ୍ତଙ୍କର ସୁଅ। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି କଟକର ଚଣ୍ଡୀ ମନ୍ଦିର। ଆଜି ଅପରାହ୍ନରେ ମାଙ୍କର ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ଚଣ୍ଡୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।